ଆପଣଙ୍କୁ ଆଜି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ଯାହାକି ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ବୁଝିପାରିବେ। ଏବେ ସୋସିଆଲ ମିଡ଼ିଆରେ ଆପଣମାନେ ଭାଇରାଲ ହେବାର କଥାଟିଏ ଦେଖୁଛନ୍ତି, ଯାହାକି ପିଲା ଚୋରି। ପିଲା ଏତେ ମାତ୍ରାରେ ଚୋରି ହେଉଛି ଯେ ଏବେ ରିସେଣ୍ଟ ଭୁବନେଶ୍ୱରର ଶହୀଦନଗରରେ ଗୋଟେ ପିଲା ଚୋରି ହେଇଯାଇଛି, ଯାହାକି ବାପା ମାଆଙ୍କର ସେ ହୃଦୟ ବିଦାରକ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ରହିବନି। ଆପଣ ମୋର ଏତିକି ଗୋଟେ କଥା ରଖିବେ, ପିଲାଙ୍କୁ ନେଇକି ସ୍କୁଲରେ ନେଇକି ନିଜେ ଛାଡ଼ନ୍ତୁ, ଆଉ ସ୍କୁଲରୁ ନିଜେ ଆଣନ୍ତୁ, ଆଉ ଯେଉଁଠି ବି ଆପଣ ଯାଉଛନ୍ତି ପିଲାର ହାତକୁ ଭଲ ଭାବରେ ଧରି ତାକୁ ସୁରକ୍ଷିତ ହିସାବରେ ନିଅନ୍ତୁ। କାହିଁକି ନା କେତେ ଗୁଡ଼ିଏ ଗ୍ୟାଙ୍ଗ ଲୋକ ମିଶି ପିଲା ଚୋରି କରୁଛନ୍ତି। ଏମିତିକି କ'ଣ ଗୋଟେ ପରଫ୍ୟୁମ୍ ରୁମାଲ ଦ୍ୱାରା ଶୁଙ୍ଗାଇ ଦେଇ ପିଲାକୁ ବେହୋସ କରି ନେଇଯାଉଛନ୍ତି। ତେଣୁ ପିଲା ଚୋରି ହେବା ପରେ ସେ ବାପା ମାଆଙ୍କର କେତେ କଷ୍ଟ ଆପଣମାନେ ଆଖିରେ ନ୍ୟୁଜ୍ରେ ମାଧ୍ୟମରେ ଦେଖୁଥିବେ। ଆପଣଙ୍କ ପିଲା ଆପଣ ସୁରକ୍ଷିତ ହିସାବରେ ସବୁକିଛି ବହନ କରନ୍ତୁ, କାହା ଭରସାରେ ପିଲାଙ୍କୁ ଛାଡ଼ନ୍ତୁ ନାହିଁ, କାହିଁକି ନା ଏ ସମୟ ଠିକ୍ ନୁହେଁ। ଆଉ ପିଲାକୁ ଯେତେ ମାତ୍ରାରେ ବୁଦ୍ଧି ଦିଅନ୍ତୁ, ବାହାର ଲୋକଙ୍କ ଠାରୁ କୌଣସି ଜିନିଷ ଗ୍ରହଣ ଯେମିତି ନ କରେ। ସେ ତେଣିକି ଚକୋଲେଟ୍ ହେଉ କି ଆଇସ୍କ୍ରିମ୍ ହେଉ, ଯେକୌଣସି ଜିନିଷ ହେଉ, ଆଉ ଅପରିଚିତ ଲୋକଙ୍କୁ ସେ ଯେମିତି କଥାବାର୍ତ୍ତା ନ କରେ, କାହିଁକି ନା ସେମାନେ କେତେ ମାଧ୍ୟମରେ ଛଦ୍ମବେଶ ଧରି ଅନେକ ପ୍ରକାରର ସବୁ ତିଆରି କରିଛନ୍ତି ତାଙ୍କର ପିଲା ଚୋରିର ପ୍ରଣାଳୀ। ତେଣୁ ଆପଣମାନେ ଆପଣଙ୍କ ପିଲାକୁ ଏଭଳି ଟ୍ରେଣ୍ଡ କରାନ୍ତୁ, ଯେପରିକି ଅପରିଚିତ ଲୋକଠାରୁ କୌଣସି ଜିନିଷ ଯେମିତି ଗ୍ରହଣ ନ କରେ କି କୌଣସି କଥାବାର୍ତ୍ତା ନ କରେ। ତେଣୁ ଆପଣଙ୍କ ପିଲାକୁ ସୁରକ୍ଷିତ ହିସାବରେ ଆପଣଙ୍କର ରଖିବା ଦାୟିତ୍ୱ। ବହୁତ ମାତ୍ରାରେ ଏ ପିଲା ଚୋରିର କେସ୍ଟି ଏବେ ଭାଇରାଲ ହେଉଛି। ଏମିତିକି ସହରଠାରୁ ଗ୍ରାମ ମଧ୍ୟରେ ବି ପ୍ରବେଶ କରିବା ଆରମ୍ଭ କଲେଣି। ତେଣୁ ଆପଣମାନଙ୍କୁ ମୋର ଏତିକି ଅନୁରୋଧ ରହିଲା, ଆପଣ ନିଜେ ସଚେତନ ହୁଅନ୍ତୁ ଏବଂ ପିଲା।